ଭାଇମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଭାଇମାନେ, ବହୁତ ଦିନରୁ ଗୋଟେ କଥା କହିବି କହିବି ଭାବୁଥିଲି। ଆମ ଯେଉଁ ଯାତ୍ରା ଜଗତରେ ଏବେ ଯେଉଁ ପ୍ରକାର ଭାବରେ ଆମର ଅଶ୍ଳୀଳତା ବଢ଼ି ଚାଲିଛି, ଯେମିତି ମାନେ ଖୋଲାଖୋଲି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ନା ତ ମୁଁ କ'ଣ କହିବି, କାହାର ବା ନାଁ ନେବି, ସବୁ ଦେଖୁଛନ୍ତି ଆଉ ଜାଣୁଛନ୍ତି। ମେନ୍ କଥା ହେଲା, ଏସବୁ ପାଇଁ ଦାୟୀ କିଏ? ଯେଉଁମାନେ ଆସିକି ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଷ୍ଟେଜରେ ଖୋଲାଖୋଲି ଭାବରେ। ଦେଖନ୍ତୁ, ଯାତ୍ରା ଦେଖିବାକୁ ଗଲେ ଆମେ ଏକା ଯାଉନାହିଁ, ଯାଉଛନ୍ତି ସାଙ୍ଗସାଥି, ଝିଅ ବୋହୂ ଧରିକି ଯାଉଛନ୍ତି, କିଛି ଲୋକ ଫ୍ୟାମିଲି ଧରିକି ଯାଉଛନ୍ତି। ତ ଏସବୁ ଭିତରେ ଏ ଯେଉଁ ନଗ୍ନତା ଦେଖାଉଛନ୍ତି, ସେଟା ବହୁତ ଅକୱାର୍ଡ଼ ଫିଲ୍ ହୁଏ ଆଉ ଭଲ ଲାଗେନି। ସୋସିଆଲ ମିଡ଼ିଆରେ ଯେଉଁଠି ଭିଡ଼ିଓ ଦେଖିବ, ଲୋକେ ପ୍ରବଳ ଶୋଧୁଛନ୍ତି, ଗାଳି କରୁଛନ୍ତି, ଦୁନିଆ ଜିନିଷ। କିନ୍ତୁ ଏସବୁ ପାଇଁ ଦାୟୀ କିଏ? ଆଉ ସେମାନେ ଯେଉଁ ଆସୁଛନ୍ତି, ଷ୍ଟେଜରେ ପରଫର୍ମ କରୁଛନ୍ତି, ସେଇଟା ତ ତାଙ୍କ ସେମାନେ ନିଜ ମନକୁ ମନ ଆସିକି ଏଠି ପରଫର୍ମ କରୁନାହାନ୍ତି କି ସେମାନେ ଚଢ଼ି ଆସିକି ଜବରଦସ୍ତ ସେଇଠି ପ୍ରଦର୍ଶନ କରୁନାହାନ୍ତି। ମେନ୍ କଥା ହେଲା, ତାଙ୍କୁ ଡକାଯାଉଛି, ତାଙ୍କୁ ଟଙ୍କା ଦେଇକି ଡକା ହେଉଛି, ହେଲା। ତ ଏଇଟାକୁ ବନ୍ଦ କରିବା ପାଇଁ ହେଲେ ପ୍ରଥମ କଥା ହେଲା ଦର୍ଶକ, କମିଟି। ସୋସିଆଲ ମିଡ଼ିଆରେ ଲୋକେ ଗାଳି କରୁଛନ୍ତି, କିନ୍ତୁ ଯାଇକି ସେଠି ଟିକେଟ୍ କାଟିକି ଯାଇକି ଦେଖୁଛନ୍ତି। ଆଉ ମେନ୍ କଥା ହେଲା, ଟିକେଟ୍ ଏତେ ସଂଖ୍ୟାରେ ବିକ୍ରି କ'ଣ ପାଇଁ ହେଉଛି? ନାଇଁ, ତାଙ୍କ ନାଁରେ ହିଁ ବିକ୍ରି ହେଉଛି। ଆମେ ଆସିକି ଏଠି ସୋସିଆଲ ମିଡ଼ିଆରେ ତାଙ୍କୁ ଗାଳି କରିବା, କିନ୍ତୁ ସତ କଥା ହେଲା, ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ବୋଲି କହୁଛୁ ଆମେ ଯାହାକୁ, ସେମାନଙ୍କ ନାଁରେ ହିଁ ଟିକେଟ୍ ବିକ୍ରି ହେଉଛି। ଆଉ ଦେଖିବେ, ପ୍ରାୟ ଭିଡ଼ିଓ ଗୁଡ଼ିକରେ ଯେଉଁଠି ବେଶୀ ଅଙ୍ଗ ପ୍ରଦର୍ଶନ କରାହେଉଥିବ, ସେଇ ପ୍ଲେ ଗୁଡ଼ିକରେ ଦେଖିବେ, ସେଇ ମେଲୋଡ଼ି ଗୁଡ଼ିକରେ କେବେ ବି ମାନେ ସିଟ୍ ଖାଲି ନଥିବ, ସେଠି ଦର୍ଶକ ପୁରା ଖଚାଖଚ ଭର୍ତ୍ତି ହେଇଥିବେ। ତ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛୁ ଆମେ। ଦେଖିବା, ଯେଉଁଠି ଜଣା ପଡ଼ିବ ତାଙ୍କ ଯେଉଁମାନେ ଖୋଲାଖୋଲି ଭାବରେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାଙ୍କ ଯେଉଁଠି ଆସୁଛନ୍ତି, ଯେଉଁ ପାର୍ଟିକୁ ଆସୁଛନ୍ତି, ବାସ୍ ଆମେ ଟିକେଟ୍ ବିକ୍ରି, ଆମେ ଟିକେଟ୍ କିଣିବାନି, ପାଖକୁ ଯିବାନି, ସରିଲା। ସେମାନେ ଅଟୋମେଟିକ୍ ବନ୍ଦ କରିଦେବେ। ନାଇଁ, ଆମେ ଟଙ୍କା ଦେଇକି ଯାଇକି ଦେଖାଉଛେ ନା, କିଏ ଟିକେ ଦେଖେଇଦେଲା। ଦେଖିବେ, ଗୋଟେ ଗୋଟେ ଜାଗାରେ ଅଛନ୍ତି ଗୋଟେ ଗୋଟେ ଲୋକ, ଶୁଣେ, ଟଙ୍କା ବଣ୍ଡଲ ଧରିକିରି ଦାନ୍ତରେ କାମୁଡ଼ିକି ଧରଉଥିବେ। ତାଙ୍କୁ ମଜା ଲାଗୁଛି, ସେ ପଇସା ପାଇବେ, ତାଙ୍କର କ'ଣ ଗଲା? ଆମମାନେ ଦୁଇ ଚାରି ପଦ ଗାଳି କରିଦେବା, କ'ଣ ଦୁଇ ପଦ କମେଣ୍ଟରେ ଲେଖିଦେବା, ସରିଲା। ବାକି ସେ ପଇସା ପାଇକି ସେ ମଜା କଲା, ତାଙ୍କର କିଛି ନାହିଁ। ଯାହା କ୍ଷତି ହେବ ଆମର। ତ ଏଥିପାଇଁ ଆମେ ସମସ୍ତେ ସଜାଗ ରହିବା। ଯାତ୍ରା କମିଟି ମାନଙ୍କୁ ବି ଅନୁରୋଧ, ସେମାନେ ବି ହଁ, ନଗ୍ନତା ଅଛି, ବାକି ସେଇଟା ପ୍ରଦର୍ଶନ କଲେ ଚଳିବ, କିନ୍ତୁ ତାର ଗୋଟେ ବି ସୀମା ଅଛି। ସେଇଟା ଗୋଟେ କଳା ଭାବରେ ପ୍ରଦର୍ଶନ କରାଯାଉ, ଏମିତି ଲଜ୍ଜାହୀନ ଭାବରେ ଯେମିତି ପ୍ରଦର୍ଶନ କରାନଯିବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏ ବିଷୟରେ କ'ଣ କହୁଛନ୍ତି ସାଙ୍ଗମାନେ, ନିଶ୍ଚୟ ନିଜର ମତାମତ ଦେବେ। ଧନ୍ୟବାଦ, ନମସ୍କାର।